ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ଜାଣିବା ଦି ନ୍ୟୁଜ୍ର ଗୁରୁତ୍ୱପୂର୍ଣ୍ଣ ଖବର। ହାଇକୋର୍ଟଙ୍କ ନିର୍ଦ୍ଦେଶ, ବିବାହ ପ୍ରମାଣପତ୍ର ଦେଇପାରିବେନି ନୋଟାରୀ। ଆସନ୍ତୁ ସମ୍ପୂର୍ଣ୍ଣ ଖବର। ବିବାହ ପ୍ରମାଣପତ୍ର ନୋଟାରୀ ପବ୍ଲିକ ଜାରି କରିବା ପ୍ରସଙ୍ଗକୁ ନେଇ ହାଇକୋର୍ଟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ବିବାହ ସମ୍ପର୍କିତ ପ୍ରମାଣପତ୍ର ଜାରି ନ କରିବାକୁ ଆଇନ ବିଭାଗ ନୋଟାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲା। ଏଥିସହିତ ଏହି ପ୍ରସଙ୍ଗରେ ସୁପ୍ରିମକୋର୍ଟ, ଓଡ଼ିଶା ହାଇକୋର୍ଟ ଏବଂ ଅନ୍ୟ ହାଇକୋର୍ଟଙ୍କ ରାୟ ରହିଛି। କିନ୍ତୁ ଅଧିକାଂଶ ନୋଟାରୀ ଏ ନେଇ ଅବଗତ ନାହାନ୍ତି। ଏଭଳି ସ୍ଥିତିରେ ରାଜ୍ୟର ସମସ୍ତ ନୋଟାରୀଙ୍କ ପାଇଁ ତାଲିମ କାର୍ଯ୍ୟକ୍ରମ ଆୟୋଜନ ପାଇଁ ରାଜ୍ୟ ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନୋଟାରୀଙ୍କ ପାଇଁ ଆଭାସୀ ମାଧ୍ୟମରେ ନିୟମିତ ଭାବେ ତାଲିମ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ନୋଟାରୀ ଆଇନର ଧାରା 8 ଅନୁସାରେ ନୋଟାରୀଙ୍କ ପାଇଁ ରାଜ୍ୟ ସରକାର ଗାଇଡ଼ଲାଇନ୍ ଜାରି କରିବେ। ନୋଟାରୀଙ୍କ କାର୍ଯ୍ୟ ଓ କ୍ଷମତା ପରିସର ନେଇ ଗାଇଡ଼ଲାଇନରେ ଉଲ୍ଲେଖ କରାଯିବ ବୋଲି ହାଇକୋର୍ଟ କହିଛନ୍ତି। ଅନ୍ୟପଟେ ଅନେକ ସମୟରେ ସତ୍ୟପାଠ ଦେଉଥିବା ବ୍ୟକ୍ତି ନୋଟାରୀଙ୍କ ପାଖରେ ବ୍ୟକ୍ତିଗତ ଭାବେ ଉପସ୍ଥିତ ରହି ଶପଥ ନେଉନାହାନ୍ତି। ଆଇନଜୀବୀ ବା ଆଇନଜୀବୀଙ୍କ କ୍ଲର୍କ ପକ୍ଷଙ୍କ ଦସ୍ତଖତ ସମ୍ବଳିତ ସତ୍ୟପାଠ ନେଇ ନୋଟାରୀଙ୍କ ପାଖକୁ ଯାଉଛନ୍ତି। ନୋଟାରୀ ମଧ୍ୟ ଏଭଳି ନଥିପତ୍ରରେ ଥିବା ପକ୍ଷଙ୍କ ଦସ୍ତଖତକୁ ଯାଞ୍ଚ ନକରି ଏହାର ଆଟେଷ୍ଟେସନ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ଏଭଳି କାର୍ଯ୍ୟ ନୋଟାରୀ ଆଇନ ଓ ଏ ସମ୍ପର୍କିତ ନିୟମାବଳୀର ଉଲ୍ଲଂଘନ ବୋଲି ହାଇକୋର୍ଟ କହିଛନ୍ତି। ଆଇନ ଅନୁସାରେ ନୋଟାରୀମାନେ ଏକ ରେଜିଷ୍ଟର ରଖିବା କଥା। ଏଥିରେ କେଉଁ ତାରିଖରେ ସତ୍ୟପାଠ ହୋଇଥିଲା ବା ନଥିପତ୍ର ନୋଟାରାଇଜ୍ କରାଯାଇଥିଲା ତାହା ଉଲ୍ଲେଖ କରାଯିବା ସହିତ ପକ୍ଷଙ୍କ ଦସ୍ତଖତ ରଖାଯିବା କଥା। ଏଥିରୁ ସମ୍ପୃକ୍ତ ବ୍ୟକ୍ତି ସତ୍ୟପାଠ ବେଳେ ଶପଥ ନେବା ପାଇଁ ବ୍ୟକ୍ତିଗତ ଭାବେ ଉପସ୍ଥିତ ଥିବା ସ୍ପଷ୍ଟ ହେବ। ଏଥିସହିତ ନିୟମ ଅନୁସାରେ ସବୁ ନୋଟାରୀଙ୍କ ରେଜିଷ୍ଟର ଜିଲ୍ଲା ଜଜ୍ ବା ସରକାରଙ୍କ ଦ୍ୱାରା ନିଯୁକ୍ତ ଅଧିକାରୀଙ୍କ ଦ୍ୱାରା ଯାଞ୍ଚ ହେବା କଥା। ଯାଞ୍ଚ ବେଳେ ଅନିୟମିତତା ଜଣାପଡ଼ିଲେ ଜିଲ୍ଲା ଜଜ୍ ବା ଅଧିକାରୀ ଆବଶ୍ୟକ ସ୍ଥଳେ ନୋଟାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ରିପୋର୍ଟ ଦାଖଲ କରିପାରିବେ। ନୋଟାରୀ ଆଇନ ଓ ନିୟମାବଳୀରେ ଥିବା ବ୍ୟବସ୍ଥା କଡ଼ାକଡ଼ି ପାଳନ ଉପରେ ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ କରିଛନ୍ତି। ଆଇନ ଓ ନିୟମ ଅନୁସାରେ ନୋଟାରୀମାନେ କାର୍ଯ୍ୟ କରିବା ପ୍ରସଙ୍ଗ ସୁନିଶ୍ଚିତ କରିବା ପାଇଁ ହାଇକୋର୍ଟ କହିଛନ୍ତି। ଏହି ନିର୍ଦ୍ଦେଶ କାର୍ଯ୍ୟକାରୀ ପାଇଁ ଏହାର କପି ଆଇନ ସଚିବଙ୍କୁ ପ୍ରଦାନ କରାଯିବ। ଜଷ୍ଟିସ୍ ସମମ କୁମାର ସାହୁ ଓ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କୁ ନେଇ ଗଠିତ ଖଣ୍ଡପୀଠ ଏ ସମ୍ପର୍କିତ ମାମଲାର ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ବିବରଣୀରୁ ପ୍ରକାଶ ଯେ, ପତ୍ନୀଙ୍କୁ ଉଦ୍ଧାର କରି ତାଙ୍କ ଜିମାରେ ଦିଆଯାଉ ବୋଲି ଦର୍ଶାଇ ଜଣେ ବ୍ୟକ୍ତି ହାଇକୋର୍ଟରେ ହେବିୟସ୍ କର୍ପସ୍ ପିଟିସନ ଦାଖଲ କରିଥିଲେ। ମାମଲାର ଶୁଣାଣି ସମୟରେ ଆବେଦନକାରୀଙ୍କ ପକ୍ଷରୁ ବିବାହ ସମ୍ପର୍କିତ ପ୍ରମାଣ ସ୍ୱରୂପ ନୋଟାରୀଙ୍କ ନିକଟରେ ପ୍ରସ୍ତୁତ କରାଯାଇଥିବା ଘୋଷଣାନାମା, ମ୍ୟାରେଜ୍ ଡିକ୍ଲାରେସନ୍ ଉପସ୍ଥାପନ କରାଯାଇଥିଲା। ବିବାହ ଘୋଷଣାନାମାରେ ଆବେଦନକାରୀ ଓ କନ୍ୟା ଦସ୍ତଖତ କରିଥିବା ଦେଖିବାକୁ ମିଳିଥିଲା। ନୋଟାରୀଙ୍କ ପାଖରେ ଉଭୟ ଏହି ଘୋଷଣାନାମା ନେଇ ସତ୍ୟପାଠ କରିଥିଲେ। କେଉଁ ଆଇନଗତ ପ୍ରମାଣ ଆଧାରରେ ଏହି ବିବାହ ଘୋଷଣାନାମା ନୋଟାରୀଙ୍କ ନିକଟରେ ପ୍ରସ୍ତୁତ କରାଯାଇଛି, ସେ ନେଇ ହାଇକୋର୍ଟ ଜାଣିବାକୁ ଚାହିଁଥିଲେ। ନୋଟାରୀଙ୍କୁ ବ୍ୟକ୍ତିଗତ ଭାବେ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ହାଇକୋର୍ଟ ପୁଲିସ ନିକଟରୁ ମଧ୍ୟ ରିପୋର୍ଟ ତଲବ କରିଥିଲେ। ଶୁଣାଣି ସମୟରେ ଦାଖଲ ରିପୋର୍ଟରୁ ମହିଳାଙ୍କ ବୟାନରୁ କୌଣସି ବିବାହ ମନ୍ଦିରରେ ହୋଇନଥିବା ସ୍ପଷ୍ଟ ହୋଇଥିଲା। କେବଳ ନୋଟାରୀଙ୍କ ନିକଟରେ ଘୋଷଣାନାମା କରାଯାଇଥିଲା। ନୋଟାରୀଙ୍କ ନିକଟରେ କରାଯାଇଥିବା ଘୋଷଣାନାମାରେ ଉଲ୍ଲେଖ କରାଯାଇଥିବା ତଥ୍ୟ ମିଛ ବୋଲି ଜଣାପଡ଼ିଥିଲା। ସିମୁଳିଆରେ ନୋଟାରୀ ଏ.କେ. ମହାନ୍ତି ସତ୍ୟପାଠ ଦାଖଲ କରି ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଥିଲେ। ଆଉ ଭବିଷ୍ୟତରେ ଏଭଳି କାର୍ଯ୍ୟ କରିବେ ନାହିଁ ବୋଲି କହିଥିଲେ। ହାଇକୋର୍ଟଙ୍କ ତାଙ୍କ ସତ୍ୟପାଠକୁ ଗ୍ରହଣ କରିଥିଲେ। ମାମଲାର ଆଉ କୌଣସି ନିର୍ଦ୍ଦେଶ ଦେବାକୁ ହାଇକୋର୍ଟ ମନା କରିବା ସହିତ ଶୁଣାଣିର